Hello, welcome to Odia Medium Study IQ. Friends, ମୁଁ ଆଜି ଆପଣମାନଙ୍କ ପାଇଁ ସିଟି ଆନ୍ସର୍ ସିଟ୍ ଅପଡ଼େଟ୍ ବିଷୟରେ କିଛି କହିବି। ତେଣୁକିନା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆନ୍ସର୍ ସିଟ୍ ଆଉ ଅପଡ଼େଟ୍ ହେଇନାହିଁ। ଆପଣମାନେ ଜାଣିଥିବେ, ଯେହେତୁ ଆପଣମାନେ ଦେଖିବା ପାଇଁ ବାରମ୍ବାର ଟ୍ରାଏ କରୁଛନ୍ତି, ଭ୍ୟୁ ଆନ୍ସର୍ ସିଟ୍ରେ କ୍ଲିକ୍ କଲା ପରେ ଆଗକୁ ଯେତେବେଳେ ସବୁ କ୍ରାଇଟେରିଆ ଫୁଲଫିଲ୍ କରିକି ଆପଣ ସାଇନ୍ ଇନ୍ କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ କିଛି ବି ଆସୁନାହିଁ। ଆଉ କିଛି ପିଲାଙ୍କର ରିପୋର୍ଟ not ଫାଉଣ୍ଡ ଏମିତି ମଧ୍ୟ ଲେଖୁଛି। କାହିଁକି ନା ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ଆପଣଙ୍କର ମାର୍କସିଟ୍ଟାକୁ ସେମାନେ ଅପଲୋଡ଼ ହିଁ କରିନାହାନ୍ତି। ସେଥିପାଇଁ ଆପଣଙ୍କର କୌଣସି ରିପୋର୍ଟ ସେଇଠି ଶୋ କରୁନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆଜିଠୁ କିମ୍ବା କାଲିକି, ଆଜିଠୁ ଆଉ କାଲି ପର୍ଯ୍ୟନ୍ତ କୌଣସି ଡକୁମେଣ୍ଟ ଆପଣଙ୍କର ଆସିବ ନାହିଁ, ଆପଣ ଯେତେ ଟ୍ରାଏ କଲେ ମଧ୍ୟ। କାହିଁକିନା ସେମାନେ ଅପଲୋଡ଼ ହିଁ କରିବେ ନାହିଁ। କାରଣ ହେଉଛି କାଲି ଲାଷ୍ଟ ଡେଟ୍ ଅଛି, ଆଉ କାଲି ଲାଷ୍ଟ ଡେଟ୍ ତାପରେ ସେମାନେ କଟଅଫ୍ ଆଉ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ସେମାନେ ଏବେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆପଣ ଜାଣିପାରୁଥିବେ ଯେ ଏଇ ଆନ୍ସର୍ ସିଟ୍ ପାଇଁ କେତେ ମାନେ ପ୍ରୋବ୍ଲେମ୍ସ ହେଲା। ତ ଭାବନ୍ତୁ, ଯେତେବେଳେ ସେ ମେରିଟ୍ ଲିଷ୍ଟ ଆସିବ, ସେଇ କଟଅଫ୍ ଆସିବ, ସେ ସମୟରେ ଯେମିତି ଏଇ ଅସୁବିଧା ନ ହଉ, ଆମେ ଚାହୁଁଛୁ ସେଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ କହିବି ଯେ ଗୋଟେ ସିଟି ପିଲାମାନେ ବହୁତ ଚିନ୍ତିତ ଅଛନ୍ତି, କାହିଁକିନା ସେମାନେ ଅବଜେକ୍ସନ୍ କରିକି ବଡ଼ ଭୁଲ କରିନାହାନ୍ତି ତ? କାହିଁକି ଶୁଣନ୍ତୁ, କାହିଁକିନା ସେଇମାନେ ତ ଯେଉଁମାନେ ଅବଜେକ୍ସନ୍ କରିଛନ୍ତି, ସେଇ ପିଲାମାନଙ୍କର କ'ଣ ହେଇଛି? ଯଦି ସେମାନେ ଦେଖିପାରିନାହାନ୍ତି ଆନ୍ସର୍ ସିଟ୍, ତାହେଲେ ସେମାନଙ୍କର ମାର୍କ କମିଛି ନା ବଢ଼ିଛି ସେମାନେ କେମିତି ଜାଣିପାରିବେ? ଯଦି ଆଗ ହିସାବରେ ଯଦି ସେମାନେ କାଉଣ୍ଟ କରୁଥିଲେ ଯେତିକି ମାର୍କ, ଅବଜେକ୍ସନ୍ କଲା ପରେ ଯଦି ସେଇଟା ଯଦି ଅବଜେକ୍ସନ୍ର ଆନ୍ସର୍ଟା ରଙ୍ଗ ହେଇଯାଇଛି, ତାହେଲେ ମାର୍କଟା କମିଯିବାର ସମ୍ଭାବନା ଅଛି। ତେଣୁକିନା ଏଇଟା ଗୋଟେ ବଡ଼ ଚିନ୍ତା ଯେ ସିଟି ପିଲାମାନଙ୍କ ପାଇଁ, ଯେ ସେମାନେ ଅବଜେକ୍ସନ୍ କରିକି ମାନେ ବଡ଼ ଚିନ୍ତାରେ ଅଛନ୍ତି ଯେ ଆମେ ଭଲ କରିଛୁ ନା ଭୁଲ କରିଛୁ। ତ ଫ୍ରେଣ୍ଡସ୍, ସେ ବିଷୟରେ ତ ମୁଁ ଆଉ ଗୋଟେ କଥା କହିବି ଏଇଠି ଯେ ସିଟିର କଟଅଫ୍ ଆଉ ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, 9 ତାରିଖ ନହେଲେ 10 ତାରିଖ ଦିନ ସିଓର ଆସିଯିବ ଆପଣଙ୍କର କଟଅଫ୍ ବା ମେରିଟ୍ ଲିଷ୍ଟଟା। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଭଗବାନଙ୍କୁ ଡାକନ୍ତୁ ଯେ ଆପଣଙ୍କର ଏକ୍ଜାମ୍ ଭଲ ହେଇଥାଉ ଆଉ ଆପଣ ଭଲ ମାର୍କ ସିକ୍ୟୁର କରିଥାନ୍ତୁ। ତ ଫ୍ରେଣ୍ଡସ୍, ତ ଆଉ ଗୋଟେ ବି ଚିନ୍ତା ଅଛି ଯେ କମ୍ ମାର୍କ ଥିଲେ ଆମର ସିଲେକ୍ସନ୍ ହେବ କି? ତ ମୋର ଗୋଟେ ଏକ୍ସପେକ୍ଟେଡ଼ ଭିଡ଼ିଓ ଅଛି, ସେଇଥିରୁ ଫ୍ରେଣ୍ଡସ୍ ଆପଣ ଦେଖିନେବେ ଯେ ଆପଣଙ୍କର ଯଦି ସେଇ ମାର୍କରୁ ଯଦି 2-3 ମାର୍କ ମଧ୍ୟ ଯଦି କମ୍ ଥାଏ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର 100% ପସିବିଲିଟି ଅଛି। ପସିବିଲିଟି, not fixed. Okay, ଆପଣଙ୍କର ପସିବିଲିଟି ଅଛି ଯେ ସିଲେକ୍ସନ୍ ହେଇଯିବାର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଭିଡ଼ିଓ। Thank you.